ସମସ୍ତଙ୍କୁ ମୋର ପ୍ରଣାମ। ଯେତେବେଳେ କୌଣସି ବଡ଼ ପରିବର୍ତ୍ତନ ତୀବ୍ର ଗତିରେ ବ୍ୟାପକ କ୍ଷେତ୍ରରେ କରାଯାଏ, ତାହାକୁ କ୍ରାନ୍ତି କୁହାଯାଏ। ଇତିହାସରେ ଏ ପର୍ଯ୍ୟନ୍ତ ଯେଉଁ ଯେଉଁ କ୍ରାନ୍ତି ହୋଇଛି, ତାହା ପୃଥିବୀର କୌଣସି ଏକ ଭୂ- ଖଣ୍ଡରେ ହୋଇଛି, କିନ୍ତୁ ଏବେ ଯେଉଁ କ୍ରାନ୍ତି ହେବାକୁ ଯାଉଛି, ତାହାର କ୍ଷେତ୍ର ସମଗ୍ର ବିଶ୍ୱ ହେବ। ସେଥିପାଇଁ ଏହାକୁ ମହାକ୍ରାନ୍ତି କୁହାଯାଇଛି। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ମହା କ୍ରାନ୍ତିର ଶଙ୍ଖ ନାଦ। ପୁସ୍ତକର ପରିଚୟ। ଆଜି ଆମ ସ୍ୱାର୍ଥପରତା ଆମକୁ ଧ୍ୱଂସାଭିମୁଖୀ ଚଲାଇ ଦେଇଛି। ଆମେ ବହୁତ କଠିନ ପରିସ୍ଥିତିରେ ଘେରି ରହିଛନ୍ତି। ଆମର ଚିନ୍ତନ ଆଉ ଆଚରଣ ନିମ୍ନ ସ୍ତରର ହୋଇଯାଉଛି। ପରନ୍ତୁ ଯଦି ସମୟ ଥାଉ ଥାଉ ଏହି ଗତିକୁ ନ ରୋକାଯାଏ, ତେବେ ଆମ ହାତରେ ଦୁଃଖ ବ୍ୟତୀତ କିଛି ରହିବ ନାହିଁ। ଆମର ସମସ୍ତ ଦୁଃଖର କାରଣ ହେଉଛି ଆମର ନିକୃଷ୍ଟ ଚିନ୍ତନ। କ୍ରମେ କ୍ରମେ ଆମେ ଅନୌଚିତ୍ୟର ହାନି ବୁଝିବାକୁ ଲାଗିବା ଆଉ ତାହାକୁ ନିରସ୍ତ୍ର କରିବାର ଆବଶ୍ୟକତାକୁ ବୁଝିବା। ସେମିତି ଏପରି ଧର୍ମଯୁଦ୍ଧ ଠିଆ ହେବ, ଯାହା ଆସୁରିକ ପ୍ରବୃତ୍ତିକୁ ନିଜ ସାମ୍ନାରେ ଠିଆ ହେବାକୁ ଦେବ ନାହିଁ। ମହାକାଳ ନିଜର ଆଶ୍ୱାସନା ତଦାତ୍ମାନଂ ସୃଜାମ୍ୟହମ୍ ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ଏକ ପ୍ରଖର ଝଡ଼ ତୋଫାନର ରୂପରେ ଅବତରିତ ହେଉଛନ୍ତି। ଏହା ଯୁଗ ପରିବର୍ତ୍ତନର ଝଡ଼ ଆମ ସମସ୍ତଙ୍କର ମନସ୍ଥିତି ପରିବର୍ତ୍ତନ କରିଦେବ। ବାସ୍ତବରେ ଏକଲା ଚଲୋର ମନ୍ତ୍ର ସହ ଆମ ନିଜକୁ ପରିବର୍ତ୍ତନ କରିବାର ଅଛି। ଆମ ପରିବର୍ତ୍ତନ ହିଁ ସମ୍ପୂର୍ଣ୍ଣ ରୂପେ ଯୁଗ ପରିବର୍ତ୍ତନ କରିଦେବ। ଆତ୍ମନିର୍ମାଣ ହିଁ ସେହି ସିଢ଼ି ଯାହା ଯୁଗ ନିର୍ମାଣର ଆଧାର ଅଟେ। ଏହି ସିଢ଼ି ଦ୍ୱାରା ହିଁ ସମାଜ ନିର୍ମାଣର ଉଚ୍ଚତମ ସ୍ଥିତିକୁ ପାଇହେବ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ବିଶ୍ୱ ମାନବର ସ୍ଥୂଳ ଆଉ ସୂକ୍ଷ୍ମ ପକ୍ଷକୁ ପ୍ରଭାବିତ କରୁଥିବା ମହାକ୍ରାନ୍ତିର ତିନି ଚରଣ ଆଉ ତାହାଦ୍ୱାରା ହେଉଥିବା ପରିବର୍ତ୍ତନ ଉପରେ ଆଲୋକପାତ କରେ। ପୁସ୍ତକର କିଛି ଅଂଶ। ପ୍ରଜ୍ୱଳିତ ଦୀପ ହିଁ ଅନ୍ୟ ଦୀପକୁ ଜଳାଇ ପାରିବ। ଯେଉଁ ଦୀପ ସ୍ୱୟଂ ଲିଭିଯାଇଛି, ସେ ଅନ୍ୟକୁ ପ୍ରଜ୍ୱଳିତ କରିବାରେ ଅସମର୍ଥ। ଆମେ ଆତ୍ମନିର୍ମାଣରେ ପ୍ରବୃତ୍ତ ହୋଇ ସମାଜ ନିର୍ମାଣର ଲକ୍ଷ୍ୟ ପୂରା କରିପାରିବା। କୌଣସି ମହାନ କାର୍ଯ୍ୟ ସଦା ଆଦର୍ଶବାଦୀ ଆସ୍ଥା ନେଇ ଚାଲୁଥିବା ବ୍ୟକ୍ତି ହିଁ ପୂର୍ଣ୍ଣ କରିଥାଏ। ଆଧ୍ୟାତ୍ମର ମାନବୀୟ ପ୍ରକୃତିର ପ୍ରଥମ ସୋପାନ ହିଁ ସାହସ। ମହାପୁରୁଷର ଏହା ପ୍ରଧାନ ସଦ୍ଗୁଣ ଯେ ଜୀବନ ଉଦ୍ଦେଶ୍ୟରେ ଦୃଢ଼ ରହେ। ସବୁଠାରୁ ବଡ଼ ଭାଗ୍ୟଶାଳୀ ସେ ଅଟେ, ଯାହାକୁ ଭଗବାନଙ୍କ କାମ କରିବାର ଅବସର ମିଳେ। ଏହି ଯୁଗର ସବୁଠାରୁ ବଡ଼ ଶକ୍ତି ଶାସ୍ତ୍ର ନୁହେଁ, ବରଂ ତାହାର ସ୍ଥାନ ବିଚାର ନେଇଯାଇଛି। କୌଣସି ବିଚାରଧାରାର ପରିଣାମ ସେତେବେଳେ ପ୍ରାପ୍ତ ହୋଇପାରିବ, ଯେତେବେଳେ ତାହା କାର୍ଯ୍ୟ ରୂପରେ ପରିଣତ ହେବ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ଲେଖକ ଅଟନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।